ମୋ ନିର୍ବାଚନ ମୁଁ କାଲି ବୁଲୁଥିଲି, ବଡ଼ ବଡ଼ ମୁସଲମାନ ଗାଁ, କେରଙ୍ଗ, ସର୍ଦାପୁର, ତର୍ତୁଆ, ତରାବଇ, ବେଣାପଞ୍ଜୁରୀ, ହରିଡ଼ାପଡ଼ା, ଆମର ମାଛରା, ଜଟଣୀ ସହର, ରଥିପୁର, ଯଦୁପୁର, ଆମର ସୁନ୍ଦରପଦା, ଝାଡ଼ପଡ଼ା, ମେଣ୍ଢାଶାଳ, ଏ ଯେତେ ମୁସଲିମ ଗାଁ ଭାଇମାନେ, ଆମେ ଭାଇ ଭାଇ ଭଳିଆ ଚଳି ଆସିଛୁ। ଆମେ କଟକରୁ ଅନୁସରଣ କରିଛୁ ହଜାର ବର୍ଷର ସହର କଟକ ସହର ଭାଇଚାରିଆ ସହର। ହେ ଭାଇମାନେ, ହାତ ଯୋଡ଼ି ନିବେଦନ କରୁଛୁ, ଗଣ୍ଡଗୋଳ ବନ୍ଦ କର। ଶାନ୍ତ ରାଜ୍ୟ ହେଉଛି ଓଡ଼ିଶା, ସରଳ ରାଜ୍ୟ ହେଉଛି ଓଡ଼ିଶା, ନିରୀହ ରାଜ୍ୟ ହେଉଛି ଓଡ଼ିଶା। କଟକଠୁ ଆମେ ଶିଖିଛୁ ଭାଇଚାରିଆ। ତେଣୁ କଟକରେ ଯେଉଁ ଅପ୍ରୀତିକର ଘଟଣା ହେଇଯାଇଛି ହେଇଯାଇଛି। ହେ ଡିଜି, ହେ ଚିଫ୍ ସେକ୍ରେଟାରୀ, ହେ ଚିଫ୍ ମିନିଷ୍ଟର, ଅପାରଗ ଚିଫ୍ ମିନିଷ୍ଟର, ତମେ ବୋଲ୍ଡ ଷ୍ଟେପ୍ ନିଅ। ପାଞ୍ଚ ଛଅ ଜଣଙ୍କୁ ଜେଲ୍ ପଠେଇଦେଲେ ହେବନି। ବଙ୍ଗଳାଦେଶୀ ବାହାର ଲୋକ ଆସି ଝାମେଲା କରିଛନ୍ତି, ଅନୁସନ୍ଧାନ କର, ବାହାର କର କିଏ ଆସିକି ଅନୁପ୍ରବେଶକାରୀ ଏ ଝାମେଲା ସୃଷ୍ଟି କରିଛନ୍ତି, ଆମ ଭାଇ ଭାଇ ଭିତରେ ତିକ୍ତତା ସୃଷ୍ଟି କରିଛନ୍ତି। ବନ୍ଦ କର। ଏବଂ କଟକ ସହରବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଶାନ୍ତି ଫେରେଇ ଆଣ, ଭାଇଚାରିଆ ଫେରେଇ ଆଣ, ସ୍ନେହ ଫେରେଇ ଆଣ, ଶ୍ରଦ୍ଧା ଫେରେଇ ଆଣ, କଟକ ସହର ମର୍ଯ୍ୟାଦା ବଢ଼ା। ହାତ ଯୋଡ଼ି ଆମେ ନିବେଦନ କରୁଛୁ।
ଆପଣ ଯିବେ କି ନାହିଁ କଟକ?
ଅନ୍ୟାୟ ହେଇଛି, ସେ ଯାହା ହଉ, ଏଇନା ବନ୍ଦ କରି ଭାଇଚାରିଆ ଭାବ ସୃଷ୍ଟି କରନ୍ତୁ, ସ୍ନେହ ସୃଷ୍ଟି କରନ୍ତୁ, ଗଣ୍ଡଗୋଳ ବନ୍ଦ କରନ୍ତୁ, ଏ ଗଣ୍ଡଗୋଳରୁ କ୍ଷାନ୍ତ ହୁଅନ୍ତୁ, ଶାନ୍ତି ଫେରାଇ ଆସନ୍ତୁ। କଟକବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କ ଅନୁରୋଧ। ପୋଲିସ ବାଲା କୁହନ୍ତି କର୍ଫ୍ୟୁ ହେଇଛି, ଆଜି ଯାଆନ୍ତୁନି, କାଲିକି ଯିବେ। ମୁଁ କାଲିକି ଯିବି।
ଆପଣ ବୁଝେଇଲେ କ'ଣ ଲୋକ ବୁଝ
ହଁ, ବହୁତ ମୁସଲମାନ ହିନ୍ଦୁ ମୋତେ କଥା ମାନିବେ। ଆମ ହିନ୍ଦୁ ବନ୍ଧୁବାନ୍ଧବ ଭରା ସେଠି, ମୁସଲମାନ ଫ୍ରେଣ୍ଡ ଭରା। ଆମ କଥା ନିଶ୍ଚୟ ରଖିବେ, ରଖି ଆସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଶାନ୍ତି ଫେରେଇ ଆଣ, ଭାଇଚାରିଆ ଫେରେଇ ଆଣ, ଶ୍ରଦ୍ଧା ଫେରେଇ ଆଣ, ଏ ଗଣ୍ଡଗୋଳକୁ ବନ୍ଦ କର।
ଆଗରୁ ଆପଣ ଭସାଣି ଦେଖିବା ପାଇଁ କଟକ ଯାଇଛନ୍ତି?
ବହୁବାର।
କ'ଣ କେମିତି ହଉଥିଲା?
ହଁ, ଏମିତି ହଉଥିଲା, ଏମିତି ହଉଥିଲା, କିନ୍ତୁ ଏମିତି ଗଣ୍ଡଗୋଳ କେବେ ହେଇନଥିଲା, ଟେକା ପଥର ମାଡ଼ ହେଇନଥିଲା।
ଭୋଟ ଚୋରି ତ ସେପଟେ ହଉଛି, ଏପଟେ ଚାକିରି ଚୋରି।
ମୁଁ କହିପାରିବିନି, ସେ ତାଙ୍କର ବିଜେଡ଼ି ବାଲା କରୁଥିବେ।
କମ୍ୟୁନିଷ୍ଟ ପାର୍ଟି।
କିନ୍ତୁ ଏ ଯୋଉ ଏସ୍ଆଇ ଟଙ୍କା ନେଇ ଡକାୟତ କରି କରିଛନ୍ତି, 161 ଜଣ ଆରେଷ୍ଟ ହେଲେଣି। ଏଥିରେ ବଡ଼ ମୁଣ୍ଡି କିଏ? ଜୁଡ଼ିସିଆଲ ଇନକ୍ୱାରି କର। ଏଥିରେ ବଡ଼ କିଏ ଅଛନ୍ତି ତାଙ୍କୁ ଧର। ଖାଲି ଏ କେରାଣ୍ଡି ମହୁରାଣିକି ଧରି ଲାଭ କ'ଣ? ଏ ତଳସ୍ତରୀୟ ବଡ଼ କିଏ ଅଛନ୍ତି ମୁଣ୍ଡି, ତାଙ୍କୁ ଭାକୁର ରୋହି କିଏ ଧର, ଜେଲକୁ ପଠା। ଲୋକଙ୍କର ଗୋଟେ ବିଶ୍ୱାସ ଆସିବ। ଏ ଯେଉଁ ନିରୀହ ପିଲାମାନେ କଷ୍ଟମଷ୍ଟରେ ପାଠ ପଢ଼ିଛନ୍ତି, ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇଥିଲେ, ତାଙ୍କ ଜୀବନ ଯେଉଁ ଅନ୍ଧକାର ରହିଛି, ସେଥିପାଇଁ ଜୁଡ଼ିସିଆଲ ଇନକ୍ୱାରି କରି ଆରେଷ୍ଟ କର।
ସାର୍, ଆପଣ ବିହାରରେ ଭୋଟ ଚୋରି କରୁଛନ୍ତି, କିନ୍ତୁ କାହିଁ ଭୁବନେଶ୍ୱରରେ ୟାର ପ୍ରଭାବ ତ କିଛି ପଡ଼ୁନି ବା କିଛି କରୁନାହାନ୍ତି।
ନା ନା, ଆମର ଏପଟେ କିଛି ହେଇନି।
ଆଉ କେବେ କରିବେ?
ଆମ ଦଳ ତରଫରୁ ହବ। ଆଗ ଏଇନା ଗୋଟେ କଟକରେ ଗଣ୍ଡଗୋଳ ହେଇଛି, କେମିତି ସମାଧାନ ହବ। ସବୁ ଭାଇଚାରା ମାନଙ୍କୁ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆମେ ଅନୁରୋଧ କରି ସେଇଥିରେ ଏଇନା ମାତି ଆଗ ଶାନ୍ତି ଫେରିବ।